ଜୁଲାଇ 29 ତାରିଖ ଦିନ ଯେନ୍ କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଯେନ୍ ଆନ୍ଦୋଳନ କରାଯାଉଛି, ମଦନପୁର ରାମପୁର କରାଯିବା, ଜିଲ୍ଲାର ଆଉ କେନ୍ କେନ୍ ଜିଲ୍ଲାରେ କରାଯିବା, ଆଉ କାଣା ସବୁ ଆପଣମାନଙ୍କର ଏଇ ଯେନ୍ ମାନେ ଅବରୋଧ କରିବେ, କାଣା କାଣା ବନ୍ଦ ରହିବା, କାଣା କାଣା ଖୋଲା ରହିବା, ଏଟାର ଉପରେ କାଣା କହିବେ?
ସମ୍ବଲପୁର, ଦେବଗଡ଼, ସୋନପୁର ଆଉ କଳାହାଣ୍ଡି ଚାରିଟା ଲୋକେସନ୍ ଅଛି ଆମର। ଯେନ୍ ପଶ୍ଚିମ ଓଡ଼ିଶାର ଯେନ୍ ରାଜପଥ ଯାଇକିନା ପୂର୍ବ ଓଡ଼ିଶାକେ ଯାଉଛେ, ତାର ରାସ୍ତା ଅବରୋଧ କରାଯାଉଛେ। ଗୋଟେ ଇକୋନୋମିକ୍ ବ୍ଲକେଟ୍ର ପ୍ଲାନ୍ କରାଗଲା ଯେ ଗଲା ଜୁଲାଇ 5ରେ ଆପଣମାନେ ଜାଣିଛନ୍ ଯେ ଗୋଟେ ସକ୍ସେସଫୁଲ୍ ବିଧାନସଭା ଘେରାଉ ୟୁନାଇଟେଡ୍ କୋଶଲ ସଂଗଠନର ଆପଣମାନେ ଦେଖିଲେ। ସରକାରକେ ମେମୋରାଣ୍ଡମ୍ ଦିଆଗଲା। ଆମେ ଆଶା କଲୁ ଯେ କୌଣସି ପ୍ରକାର ଗୋଟେ ଇନିସିଏସନ୍ କରାଯାଇଥିବା ସେପାରେଟ୍ ଷ୍ଟେଟ୍କେ ନେଇକରି, କୋଶଲ ପ୍ରଦେଶର ସମ୍ମାନକେ ନେଇକରି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ମେମୋରାଣ୍ଡମ୍କେ ଅନଦେଖା କରାଯାଇଛି ଆର୍ ଅସମ୍ମାନ କରାଯାଇଛି। ତ ତାର ବିରୋଧ ଜଣାଇବା ଲାଗି ଆର୍ ଆମର କଥାକେ ଶୁଣନ୍ ତାର ଲାଗି ଆମେ 29ର ପ୍ରୋଗ୍ରାମକେ ଆୟୋଜନ କରିଛୁ।
ତ ଏଇଟା ଯଦି ଦାବି ପୂରଣ ହେଲା, ଆଗକେ କାଣା କରାଯିବ?
ଅଗଷ୍ଟ 20 ଭିତରେ ଗୋଟେ ବିଶାଳ କୋଶଲ ପ୍ରଦେଶ, କୋଶଲ ଅଞ୍ଚଳ ଯେନ୍ଟା ଅଛେ, ତାର ବନ୍ଦ ଡାକରା ଦିଆଯିବା। ଆର୍ ଆଗାମୀ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର 4 ମାସ କଣ୍ଟିନ୍ୟୁଅସ୍ ପଦଯାତ୍ରା ହେବା ପ୍ରତ୍ୟେକ ପଶ୍ଚିମ ଓଡ଼ିଶାର ଜିଲ୍ଲାରେ କୋଶଲ ରାଜ୍ଯ ମୁକ୍ତି ମୋର୍ଚ୍ଚାର ଲିଡରସିପ୍ରେ। ଯେନ୍ ଅନ୍ୟ କୋଶଲବାଦୀ ସଂଗଠନ ଅଛନ୍, କୋଶଲ ସେନା, ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ, କୋଶଲ କୋଅର୍ଡିନେସନ କମିଟି କେ ଅନେକ ଅର୍ଗାନାଇଜେସନ୍ ଅଛନ୍, ସମସ୍ତଙ୍କର ସମର୍ଥନ ଆମର ସାଙ୍ଗେ ଅଛେ। ସେମାନକେ ବି ମୁଇଁ ମୋର ଅନୁରୋଧ ଜଣାଇବାକେ ଚାହିଁବି ଯେ ଆମର ଯେତିକି କାର୍ଯ୍ୟକ୍ରମ ହେବା କୋଶଲର ସମ୍ମାନକେ ନେଇକରି ଆପଣମାନେ ସମସ୍ତେ ସାମିଲ ହେବେ।